ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୋର ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ welcome. ଭିଡ଼ିଓଟା ଟିକେ ଲେଟ୍ ହେଇଯାଇଛି। ଲାଷ୍ଟ ରଜରେ ଆମେ ବୁଲିବା ପାଇଁ ଯାଇଥିଲୁ, ସେଇ ଦିନର ଏଇ ଭିଡ଼ିଓଟା। ବଟ୍ ଏତେ ସୁନ୍ଦର ଜାଗାକୁ ଯଦି ଆପଣମାନେ ଏକ୍ସପ୍ଲୋର କରିବେନି, ଯଦି ଯିବେନି, ତାହେଲେ ଏଇ ଜାଗାଟାର ମଜା ଆପଣ ନେଇପାରିବେନି। ତ ଆଜି ଆମେ ଯାଇଥିଲୁ କୋଲକାତାର ପାତୁଳି ବୋଲି ଗୋଟେ ଜାଗା ଅଛି, ସେଠିକି ଯାଇଥିଲୁ। ଆଉ ଫାର୍ଷ୍ଟ ଏଣ୍ଟ୍ରିରେ ହିଁ ମୋତେ ବହୁତ ଭଲ ଲାଗିଥିଲା। ଏଠି ଦେଖନ୍ତୁ, ବୋଟ୍ ଟାଇପ୍ରେ ଦେଖନ୍ତୁ, ବୋଟ୍ ଟାଇପ୍ର ବନା ହେଇଛି ଆଉ ସବୁ ଦୋକାନ ଏଇଠି ହେଇଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ପାଣି ଅଛି ତା ତଳେ, ପଙ୍କ ହେଇଯାଇଛି ବୋଲି ପାଣି ଦେଖାଯାଉନି। ଯାହା ବି ହଉ, ଏଠି ଦେଖନ୍ତୁ ବୋଟ୍ରେ ସବୁ ଦୋକାନ। ଏଠି ଆପଣମାନେ ସବୁ ସ୍ନାକ୍ସ ଆଇଟମ୍ ପାଇପାରିବେ ଆଉ ଜୁଏଲେରୀ ବଗେରା ବି ଏଠି ମିଳୁଥିଲା। ଭଲ ଲାଗିଲା ଜାଗାଟା, ଟିକେ ୟୁନିକ୍ କନସେପ୍ଟରେ ବନା ହେଇଥିଲା। ଆଉ ଏଠି ଦେଖନ୍ତୁ, ପୁରା ଉଲ୍ରେ ହିଁ ଗୋଟେ ତାରରେ ବସ୍ କେତେ ସୁନ୍ଦର ସୁନ୍ଦର ଫୁଲ। ଆଉ ଏଠି ଛୋଟ ପିଲାଙ୍କର ସବୁ ଖେଳନା। ବଟ୍ ମୋତେ ଏଇ ଯେଉଁ ଫୁଲଟା ଦେଖିକି କେତେ ସୁନ୍ଦର କ୍ୟୁଟ୍ ଲାଗୁଥିଲା ନା, ବହୁତ ସୁନ୍ଦର କାମ ହେଇଥିଲା। ଏବେ ଆମେ ଆସିଗଲେ ମେନ୍ ଜାଗାକୁ, ଯେଉଁଠିକି ଆମେ ଯାଇଥିଲୁ। ଦେଖୁଛନ୍ତି ତ ଭ୍ୟୁ, ଦେଖିକି ତ ଆପଣମାନେ ପୁରା ଖୁସି ହେଉଥିବେ ଆଉ ମୁଁ ବି ବହୁତ ହି ଖୁସି ହେଇଥିଲି। ମୋତେ ଲାଗୁଥିଲା କି ମୁଁ ଗୋଟେ ଫରେନ୍ କଣ୍ଟ୍ରିକୁ ବୋଧେ ପଳେଇ ଆସିଛି। ମୋର ତ ଏଇ ଜାଗାରୁ ଆସିବା ପାଇଁ ହିଁ ଇଚ୍ଛା ହେଉନଥିଲା। ପୁରା ଖଟି ପାଇଁ ଏକ ନମ୍ବର ଜାଗା ଆଉ ଭିଡ଼ ତ କହିଲେ ହିଁ ନ ଚଳେ। ଆକ୍ଚୁଆଲି ଏଇ ଜାଗାଟା ଗୋଟେ ଝିଲ୍ ଅଛି, ଝିଲ୍ ସାଇଡ଼୍ରେ ବସିବା ପାଇଁ ପୁରା ଜାଗା ଅଛି, ରାସ୍ତା ସାଇଡ଼୍ରେ ଅଛି ଏଠି ଲୋକେସନ୍ଟା। ଆଉ ଏତେ ସୁନ୍ଦର ଲାଗୁଛି ଆଉ ଏତେ ଭଲ ଭଲ ଷ୍ଟାଚୁ ସବୁ ବନା ହେଇଛି ନା, ତା କାମ ଦେଖିଲେ ହିଁ ଆପଣମାନେ ଖୁସି ହେଇଯିବେ। ଆଉ ଭ୍ୟୁ ତ ଭାଇ କହିଲି ଏକ ନମ୍ବର ହିଁ। ଆଉ ଦେଖନ୍ତୁ, ଏଠି ଝିଲ୍ ବି ଦେଖାଯାଉଛି ଆପଣମାନଙ୍କୁ। ଆଉ ଏଇ ଚାରି ସାଇଡ଼୍ରେ ଲୋକମାନେ ସବୁ ବସିକି, ଯିଏ ବି ଯାହାର ଖଟି ଟାଇପ୍ର କହିଲି, ଏଠି ଖଟି କରିପାରିବେ ସାଙ୍ଗସାଥିମାନେ ସହିତ। ଯିଏ ଯାହାର ଏନ୍ଜୟମେଣ୍ଟ ଯେମିତି କରିବା କଥା, ଏଠି ସେମାନେ କରୁଛନ୍ତି। ଯେହେତୁ ପାଣି ଜାଗାଟା, ପୁରା ହାୱାଟା ଯେଉଁ ଆସୁଛି ନା, ପୁରା ଥଣ୍ଡା ଥଣ୍ଡା, ଏତେ ବଢ଼ିଆ ଲାଗୁଛି। ଆଉ ପୁରା NH, ପୁରା ଫାଙ୍କା ରାସ୍ତା ଆଉ ଲାଇଟ୍ରେ ପୁରା ଝକମକ, ବହୁତ ସୁନ୍ଦର ଜାଗାଟାକୁ ସଜେଇଛନ୍ତି। ଆଉ ଖାଇବା ପିଇବା ଏଠି ସବୁ ଅଛି, ଆପଣ ଯାହା ଚାହିଁବେ ଏଠି ଖାଇ ବି ପାରିବେ। ଏନ୍ଜୟ ସହିତ ଖାଇବା ପିଇବା ବି ଆପଣ କରିପାରିବେ। ରାତି ଟାଇମ୍ରେ ଏଇଭଳିଆ ଜାଗା ଯଦି ଟିକେ ମିଳିଯାଏ, ଆଉ ତାଠୁ ଭଲ କଥା କିଛି ବି ନୁହେଁ। ସବୁ ଷ୍ଟାଚୁ ତ ବହୁତ ହି ସୁନ୍ଦର ହେଇଛନ୍ତି, ବଟ୍ ମୋତେ ଏଇ ଷ୍ଟାଚୁଟା ସବୁଠୁ ବଢ଼ିଆ ଲାଗିଲା, ଯେଉଁଠି ଦେଖନ୍ତୁ କୋଲକାତାର କଲଚର ଆଉ କୋଲକାତା ଯେଉଁଥିପାଇଁ ଫେମସ୍, ସେଇଟାର ଥିମ୍ ବନା ହେଇଛି। ଲୋକମାନେ ମାଆଙ୍କୁ ନେଇକି ଯାଉଛନ୍ତି। ମୁଁ ତ ନିଶ୍ଚୟ କହିବି, ଯେଉଁମାନେ କୋଲକାତାରେ ଅଛନ୍ତି, ଯେଉଁମାନେ ଯାଇଛନ୍ତି ଠିକ୍ ଅଛି, ଯେଉଁମାନେ ଯାଇନାହାନ୍ତି ସେମାନେ ନିଶ୍ଚୟ ଏଇ ଜାଗାକୁ ଥରେ ଯାଆନ୍ତୁ ଆଉ ଏକ୍ସପ୍ଲୋର କରନ୍ତୁ। ଆପଣମାନଙ୍କୁ ସେଠି ନିଶ୍ଚୟ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆସିବା ପାଇଁ ଇଚ୍ଛା ହେବନି। ଆଉ ଯେଉଁମାନେ ଆଗାମୀ ଭବିଷ୍ୟତରେ କୋଲକାତା ଆସିବେ, ସେମାନେ ବି ଏଇ ଜାଗାକୁ ନିଶ୍ଚୟ ଭିଜିଟ୍ କରିକି ହିଁ ଘରକୁ ଯିବେ। ଗୁଗଲ ବାବା ଅଛି ନା, ଗୁଗଲ ବାବା ଅଛି ତ ଜିନ୍ଦାବାଦ। ବାସ୍ ସର୍ଚ୍ଚ କରିବେ ପାତୁଳି କୋଲକାତା ଲୋକେସନ୍, ବାସ୍ ଆପଣଙ୍କୁ ଲୋକେସନ୍ ମିଳିଯିବ। ଆପଣ ଯେଉଁଠି ବି ରହୁଛନ୍ତି, ସେଠି ଓଲା, ଉବର ୟା ଫିର୍ ଇନଡ୍ରାଇଭ୍ କରିକି ଆସିକି ଏଇ ଜାଗାରେ ପହଞ୍ଚିଯିବେ। ମୁଁ କ'ଣ ଖାଲି ବକର ବକର ହେଉଥିବି? ତ ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ। ମୁଁ ତ ଏନ୍ଜୟ କରିଦେଇଛି, ଆପଣମାନେ ଏଇ ଲୋକେସନ୍ର ଭରପୁର ମଜା ଉଠାନ୍ତୁ। ଏଇ ଥିମ୍ଟା ଆପଣମାନେ ଦେଖନ୍ତୁ, ଯେଉଁଟାକି ଆମର କୋଲକାତା ଫେମସ୍ ଦକ୍ଷିଣେଶ୍ୱରୀ ମା କାଳୀ ମନ୍ଦିର, ତା ଥିମ୍ରେ ଏଇଟା ବନା ହେଇଛି। ଆମର ଏଠି ଯେଉଁ ଦକ୍ଷିଣେଶ୍ୱରୀ ମା ବି ଅଛନ୍ତି, ତାଙ୍କର ସେମ୍ ଟୁ ସେମ୍ ଏମିତି ହିଁ ମନ୍ଦିର ଅଛି। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେ ପ୍ଲେସ୍ଟା। କାଳୀ ମାଙ୍କର ମୂର୍ତ୍ତି ବି ଏଠି ଗୋଟେ ବନା ହେଇଛି। ବୁଲାବୁଲି ସାରିଲା ପରେ ଟିକେ ଚା ପିଇବା ପାଇଁ ଇଚ୍ଛା ହେଲା। ଆଉ କୋଲକାତାରେ ଚା ପିଇବେନି ତ ଭାଇ କ'ଣ ପିଇବେ? ଯାହା ବି କୁହନ୍ତୁ, କୋଲକାତାରେ ଚା ଏକ ନମ୍ବର। ତ ଆମେ ଟିକେ ଚାଲିଲୁ ଚା ପିଇବା ପାଇଁ। ସେଠି ଗଲାବେଳକୁ ଭିଡ଼, ଯେଉଁଠିକି ବି ଯାଅ ଭିଡ଼ ତ। ଆଉ ଫାଇନାଲି କିଛି ସମୟ ୱେଟ୍ ପରେ ମୋତେ ମିଳିଗଲା ଚା।
ଆଉ ଏଠି ଆପଣଙ୍କୁ ସବୁ ଷ୍ଟଲ୍ ମିଳିଯିବ, ମୋମୋ, ଚାଉମିନ, ଚିକେନ୍ ବଗେରା ସବୁ ଏଠି ଆପଣଙ୍କୁ ଆଭେଲେବୁଲ୍ ଅଛି, ଆଇସ୍କ୍ରିମ୍। ତ ମୁଁ ବି ପଳେଇ ଆସିଛି ଏଠି ଟିକେ ମୋମୋ ଖାଇବା ପାଇଁ। ଏଠି ବି ଆସିକି ଲାଇନ୍କୁ ହିଁ ଅପେକ୍ଷା, କେତେବେଳେ ମୋମୋ ମିଳିବ ଆଉ ମୁଁ ଖାଇବି। ଗୁପଚୁପ୍ ବି ଏଠି ଅଛି, ଆପଣଙ୍କୁ ଗୁପଚୁପ୍ ବି ମିଳିଯିବ। ଯେତେ ଯାହା ଖାଇଲେ ବି ଟିକେ ଆଇସ୍କ୍ରିମ୍ ନ ଖାଇଲେ ଶାନ୍ତି ନାହିଁ। ଆଇସ୍କ୍ରିମ୍ ଷ୍ଟଲ୍ ପଳେଇ ଆସିଲି, ଏବେ ଆଇସ୍କ୍ରିମ୍ ଖାଇବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ ଲେଖିଦେବେ। ମୁଁ ପୁଣି ଆପଣମାନଙ୍କ ସହିତ ଭେଟ ହେବି ନେକ୍ସଟ ଭିଡ଼ିଓରେ। ମୁଁ ସର୍ଟସ୍ ଭିଡ଼ିଓ ତ ଡେଲି ଅପଲୋଡ଼ କରେ ଆଉ ଲଙ୍ଗ୍ ଭିଡ଼ିଓ ବି ଏବେ ମୁଁ ଭାବୁଛି କି ହପ୍ତାହରେ 2 ଥର ତ ନିଶ୍ଚୟ ପୋଷ୍ଟ କରିବି। ବାସ୍ ଆପଣମାନଙ୍କର ସପୋର୍ଟ ଦରକାର। ତ ରହୁଛି, ନମସ୍କାର, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ।